ଐତିହାସିକ ପଞ୍ଚସଖାଙ୍କ ଧ୍ୟାନପୀଠ ଧ୍ୟାନକୁଦ, ଯାହା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅଧୀନସ୍ଥ ହାଜିପୁର ନିକଟରେ ରହିଛି, ଯେଉଁଠାରେ ଅଚ୍ୟୁତ ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଓ ବଳରାମ ଦାସ ଧ୍ୟାନ ବଳରେ ସିଦ୍ଧିପ୍ରାପ୍ତ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତ ହୋଇଥିଲେ। ସେହି ପ୍ରସିଦ୍ଧ ପୀଠ ଧ୍ୟାନକୁଦ ନାମରେ ଅଭିହିତ ହୋଇଛି। ସେଠାରେ ଦେଖିବାକୁ ମିଳିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବାହୁଡ଼ା ଯାତ୍ରାର ଝଲକ। ଏହି ସ୍ଥାନର ବିଶେଷତ୍ୱ ହେଲା, ଦେବୀ ନଦୀ ପଠାର ପତିତ ବାଲି ଉପରେ ଚାଲେ ଜଗନ୍ନାଥଙ୍କ ରଥ। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ଭିଡ଼ ଲାଗି ରହେ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର ପାଇଁ ଯାହା ଯାହା ନୀତିକାନ୍ତି, ଛତିଶା ନିଯୋଗ, ମୁକ୍ତି ମଣ୍ଡପ, ଦଇତାପତି, ବିଶ୍ୱାବସୁ, ରାଜଗୁରୁ, ଠାକୁର ରାଜା, ଛତ୍ରଛତ୍ରୀ ଆଦି ସେବା ନିଯୋଗ ପୁରୀର ଗଜପତି ମହାରାଜାଙ୍କ ପରାମର୍ଶରେ ନିଯୁକ୍ତି ହୋଇ ସେବା କରିଆସୁଛନ୍ତି। ଏହି ଧାମର ଶଙ୍କରାଚାର୍ଯ୍ୟ ଦାୟିତ୍ୱ ତୁଲାଉଛନ୍ତି ଆଚାର୍ଯ୍ୟ ବାବା ଅରକ୍ଷିତ ଦାସ ମହାରାଜ। ଆମ ଜିଲ୍ଲା ପ୍ରତିନିଧି ପହଞ୍ଚିଥିଲେ ଏବଂ ପଚାରି ବୁଝିଥିଲେ ପୀଠର ମାହାତ୍ମ୍ୟ ବିଷୟରେ। ଆସନ୍ତୁ, ଏହି ଧ୍ୟାନକୁଦ ଧାମ ବିଷୟରେ ସେବାୟତ ଓ ଉପସ୍ଥିତ ଭକ୍ତଙ୍କଠାରୁ କିଛି ଶୁଣିବା।
ଯିବା ପରିଚୟ।
ମୋ ନାଁ ହରପ୍ରିୟା ନାୟକ, ମୁଁ ପାରାଦ୍ୱୀପରୁ ଆସିଛି। ଆଉ ମହାପ୍ରଭୁଙ୍କୁ ପ୍ରଥମ କୋଟି କୋଟି ଦଣ୍ଡବତ ପ୍ରଣାମ। ଆବୁ ମୋ ଭୂୟ ଭୂୟ ମୋର ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା। ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓଁ ସୁଦର୍ଶନ ଦେବତାଭ୍ୟୋ ନମଃ। ଓଁ ପତିତପାବନାୟ ନମଃ। ଓଁ ସଦ୍ଗୁରୁ ସାଇନାଥାୟ ନମଃ। ଗୁରୁଦେବାୟ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ମୋର ଗୋଟିଏ ବଢ଼ିଆ ଅନୁଭୂତି ପ୍ରଭୁଙ୍କର କହୁଛି। ଆସିବାର ନଥିଲା, ବାବୁ କହିଲେ ଆମେ ଯିବା ଟିକେ ବାହୁଡ଼ାକୁ ଜଗା ପାଖକୁ। ମୁଁ କହିଲି ମୁଁ ଯିବିନି ଏତେ ବାଟ, ଦେହ ଭଲ ଲାଗୁନି। ରାତିରେ କାଲି ଚାଲି ଆସିଲେ ପ୍ରଭୁ।
ଆପଣ ଏଠିକି ଆସିବା ପୂର୍ବରୁ ଆଉ ତ ଜଗତସିଂହପୁର ଜିଲ୍ଲାରେ ବହୁତ ଅନେକ ପୀଠ ଅଛି, ଜଗନ୍ନାଥଙ୍କ ପୀଠ।
ଆମେ ପୁରୀ ଶ୍ରୀକ୍ଷେତ୍ର ଯାଉ, ଏଇଠିକି ଆସୁ। ପାରାଦ୍ୱୀପ ଆମ ଘର ଯେହେତୁ, ପାରାଦ୍ୱୀପ ଯେତେବେଳେ ଏଠିକି ନ ଆସିପାରୁ ପାରାଦ୍ୱୀପ ଯାଉ।
ଯେଉଁଠିକି ସବୁ ଯାଇଛନ୍ତି ସେଥିମଧ୍ୟରୁ ଏଇ ଯେଉଁ ପୀଠ ଆପଣଙ୍କୁ କେମିତି ଲାଗୁଛି?
ଇଏ ପୁରୀ ଶ୍ରୀକ୍ଷେତ୍ର ଏକ ନମ୍ବର, ଇଏ ବି ସେଇ ଏକ ନମ୍ବର କହିଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ମାନୁ। ତେଣୁକରି ଏଠି ପୁରୀରେ ଯାହା ଯାହା ଆପଣ ଖୋଜନ୍ତି ଏଠି ତାହା ତାହା ପାଇବେ। ସେଠି ଯାହା ଏଠି ସେୟା, କାରଣ ଜଗା ତ ଏକ ନା, ଜଗା ତ ଦୁଇ କେବେ ହେବନି ନା। ସେଥିପାଇଁ ସବୁବେଳେ ସେ ସବୁବେଳେ କହିଛନ୍ତି, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ତୁ ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ ଜଗନ୍ନାଥ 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 ଜଗନ୍ନାଥ। ସେ ତ ଅଭିମାନର ଠାକୁର, ସେ ତ ମାନର ଠାକୁର, ସେ ତ ଭାବର ଠାକୁର। ଯେତେ ଡାକିବ ସେ ସେତେ ତୁମ ପାଖରେ ଆସିବେ, ଯେତେ ତାଙ୍କୁ ଗାଳି ଦେଲେ ବି ସେ ଶ୍ରଦ୍ଧାରେ ପୁଣି ରାତିରେ ଆସିବେ। ଏମିତି ବି ଘୁଙ୍ଗୁର ଶବ୍ଦ କରିକିରି ପରଦିନ ଆମ ଘର ସାରା ପୁରା ବୁଲିଲେ 6ଟାରୁ, ମାନେ ନିହାତି 3 ମିନିଟ୍ ମୁଁ ରେକର୍ଡ଼ କରିଛି। ଆଉ ଡକରା ଆସିଲେ ଆସିଲେ, ମନା କଲେ କ'ଣ ହେବ? ସେ ତ ମାୟାର ଠାକୁର, ସେ ତ ମାୟା ଡୋରି ଲଗାଉଛି, ଆମେ ରହିପାରିବେ କି? ତେଣୁକରି ପଳେଇ ଆସିଲୁ।
ଧନ୍ୟବାଦ।
ମୋ ନାଁ ସୁଦର୍ଶନ ଦାସ ମହାପାତ୍ର। ମୁଁ ବଳଭଦ୍ର ବାଡ଼ର ଜଣେ ଦଇତା। ଆମର ଏ ମାସଟା ସାରା ଆମେ ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା ଯାଏଁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ। 2002 ମସିହାରୁ ମନ୍ଦିର ପ୍ରତିଷ୍ଠା ହେବା ବେଳଠାରୁ। କାଲି ମୋ ମହାପ୍ରଭୁଙ୍କର ନବମୀ ଦର୍ଶନ ହେଇଥିଲା। ତାପରେ ଟେରା ପଇଲା। ଟେରା ପଇଲା ପରେ ମହାପ୍ରଭୁଙ୍କର ଶୟନ କଲେ। କିଛି ସମୟ ଶୟନ କରିବା ପରେ ତାପରେ ମହାପ୍ରଭୁଙ୍କର ସେନାପଟି ଲାଗିଗଲେ, ବାଉଟ କଣ୍ଠ ହେଲେ, ବାଉଟ ଲାଗିଗଲେ, ରାତି ପାଇଗଲା। ଆଜି ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି, ଅନ୍ୟାନ୍ୟ ନୀତି ସରିଲା ପରେ ମହାପ୍ରଭୁ ଟିକେ ଖେଚୁଡ଼ି ଡାଲମା, ଯେଉଁ ଖେଚୁଡ଼ି ଭୋଗ ହେଇଥିଲା ଖାଇସାରିଲେଣି। ଏବେ ମନ୍ଦିର ପ୍ରତିଷ୍ଠା ପାଇଁ, ସରି, ଯେଉଁ ରଥ ପ୍ରତିଷ୍ଠା ପାଇଁ ସବୁ ଆଜ୍ଞା ମଳା ଯାଇ ରଥ ପ୍ରତିଷ୍ଠା ସରିଲାଣି। ଏବେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ, ତାପରେ ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା ଆରମ୍ଭ ହେବ, ପହଣ୍ଡି ଆରମ୍ଭ ହେବ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।